ଟେକ୍ନୋଲୋଜି ଆଗକୁ ବଢ଼ୁଛି ଆଉ ସମୟ ଏବେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର। ତେବେ ଏଆଇକୁ ନେଇ କ'ଣ କହୁଛନ୍ତି ଆଜିର ଜେନ୍ଜି, ପ୍ରତିକ୍ରିୟା ନେବା। ଏଆଇ ବିଷୟରେ ଆପଣ କ'ଣ ଜାଣନ୍ତି?
ଏଆଇ ଗୋଟିଏ ସଫ୍ଟୱେର୍ ଯିଏକି ସବୁ ଜିନିଷକୁ ଫାଷ୍ଟ କରିଦେଇଛି। ଯେମିତି ଆମେ ଛୋଟରୁ ଛୋଟ ଜିନିଷ ଫାଷ୍ଟରେ ଆନାଲାଇଜ୍ କରିପାରୁଛୁ ଆଉ କମ୍ ସମୟରେ କରିପାରୁଛୁ।
କମ୍ ସମୟରେ କରୁଛନ୍ତି, ଆକୁ ନେଇ ଆପଣ ଉତ୍ସାହିତ ନା ଭୟଭୀତ?
ସତରେ କହିଲେ ମୁଁ ଉତ୍ସାହିତ ଅଛି, କାହିଁକିନା ସିଏ ଆମ କାମକୁ ବହୁତ ହି ଆସାନରେ କରିଦେଉଛି।
ଏଆଇ ଆକ୍ଚୁଆଲି ଆମେ ଦୁଇଟା ୱେରେ ନେଇପାରିବା, ଗୋଟେ ଗୁଡ୍ ୱେରେ, ଗୋଟେ ବ୍ୟାଡ଼୍ ୱେରେ। ତ ଆମେମାନେ ଯେମିତିକି ଷ୍ଟୁଡ଼େଣ୍ଟ, ତ ଆମ ପାଇଁ ପଢ଼ାରେ ବହୁତ ହେଲ୍ପଫୁଲ୍ ହେଉଛି। ତାପରେ ବ୍ୟାଡ଼୍ we ଯଦି କହିବା, ତ ଜେନ୍ଜି ଯେମିତି ପିଲାମାନେ ସମସ୍ତେ ଇକ୍ୱାଲ୍ ନୁହନ୍ତି।
କିନ୍ତୁ ଯିଏ ସୀମା ବା ପରିଧିର ବାହାରକୁ ଯାଉଛି, ତା ପାଇଁ ବ୍ୟବସ୍ଥା କେମିତି ବା ସରକାର କେମିତି ନିୟମ ଆଣିବାର ଆବଶ୍ୟକତା ବୋଲି ଆମେ ଭାବୁଛନ୍ତି?
ଏକ୍ଜାକ୍ଟଲି, ଯେମିତିକି ଜେନ୍ଜି ପିଲାମାନେ ବି ଟିକେ ଆୱେର୍ ହେବା ଦରକାର କି ଆମର ଫ୍ୟୁଚରଟା ଏଇଥିରେ ହିଁ ଅଛି। ଆମେ ଚାହିଁଲେ ଏଇଟା ଭଲ ବନେଇ ପାରିବା, ଚାହିଁଲେ ବି ଏଇଟା ଖରାପ ୱେରେ ଯାଇପାରେ, ତ ଇମ୍ପାକ୍ଟ କରିବ ଏଇଟା ଫ୍ୟୁଚରକୁ।
ସବୁ ଜିନିଷର ଗୋଟେ ଭଲ ପାର୍ଶ୍ୱ ବି ଥାଏ, ଗୋଟେ ଖରାପ ପାର୍ଶ୍ୱ ବି ଥାଏ। ଏଆଇର ସେମିତି ଯଦି ଆମେ କେଉଁ ଭଳି ଭାବେ ଏଆଇକୁ ୟୁଜ୍ କରୁଛନ୍ତି, କିଏ ୟୁଜ୍ କରୁଛି, ସେଇ ଉପରେ ବି ଡିପେଣ୍ଡ କରେ କି ଆମେ କେଉଁ କେଉଁ ୱେରେ ଏଆଇକୁ ୟୁଜ୍ କରୁଛନ୍ତି। ଯଦି ଗୋଟେ ଖରାପ ୟୁଜର୍ ହାତରେ ପଡ଼ୁଛି, ସେ ବି କିଛି ଖରାପ। ବର୍ତ୍ତମାନ ଦେଖୁଥିବେ ଏଆଇର ବହୁତ ମାନେ ଖରାପ ଜିନିଷ ସବୁ ଜେନେରେଟ୍ ହେଇକି ଏଆଇ ଥ୍ରୁରୁ ଆସୁଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରୁଛି। କିନ୍ତୁ ଯଦି ଗୋଟେ ଭଲ ଲୋକ, ଯେମିତି ଗୋଟେ ଜଣେ ପାଠ ପଢ଼ୁଛି, ଜଣେ କିଛି ରିସର୍ଚ୍ଚରେ ଏଆଇକୁ ଲଗାଉଛି, ତାହେଲେ ତା ପ୍ରତି ବି ସେଥିରେ କିଛି ଗୋଟେ ଭଲ ଆଉଟପୁଟ୍ ଆସୁଛି।
ଏଆଇ ଦ୍ୱାରା ଆଗାମୀ ଭବିଷ୍ୟତରେ ଆମେ ଯଦି ଦେଖିବା, ଏସବୁ କାମ ଯେମିତି ଜୀବଜନ୍ତୁଙ୍କର ଫଟୋ ଦେଖିକି ମଧ୍ୟ ଆମେ ସେମାନଙ୍କର କ'ଣ ରୋଗ ଅଛି କିମ୍ବା ସେମାନଙ୍କ ଭିତରେ କ'ଣ ଷ୍ଟ୍ରେସ୍ ଅଛି, ଆମେ ଆଗକୁ ଜାଣିଦେଇପାରିବା।
ତ ସମସ୍ତେ ଏବେ ଏଆଇ ୟୁଜ୍ କରୁଛନ୍ତି, କାରଣ ଏଆଇ ଅଧିକ ମାନେ ସହଜ କରିଦେଉଛି କାମକୁ। ଅଧିକ ଡିପେଣ୍ଡେଡ଼ ହେଉଛନ୍ତି କେଉଁମାନେ, ସମସ୍ତେ ଡିପେଣ୍ଡେଡ଼ ହେଉଛନ୍ତି ଏଆଇ ଉପରେ। ଟେକ୍ନୋଲୋଜିରେ ବି ହେଇପାରୁଛି ଆଉ ଷ୍ଟୁଡ଼େଣ୍ଟ ମାନେ ବି ଏଆଇ ବି ୟୁଜ୍ କରୁଛନ୍ତି ଆଉ ବହୁତ ବ୍ୟାଡ଼ ଇମ୍ପାକ୍ଟ ବି ପଡ଼ୁଛି ଏଆଇରେ।
ଏଆଇ ଗୋଟିଏ ସଫ୍ଟୱେର୍ ଯିଏକି ସବୁ ଜିନିଷକୁ ଫାଷ୍ଟ କରିଦେଇଛି। ଯେମିତି ଆମେ ଛୋଟରୁ ଛୋଟ ଜିନିଷ ଫାଷ୍ଟ କରୁ, ଫାଷ୍ଟରେ ଆନାଲାଇଜ୍ କରିପାରୁଛୁ ଆଉ କମ୍ ସମୟରେ କରିପାରୁଛୁ। ସବୁ ଜେନ୍ଜି ପିଲାମାନଙ୍କୁ ଫାଷ୍ଟ ଏଆଇଟାକୁ କେମିତି ୟୁଜ୍ କରିବେ ସେଇଟାକୁ ଶିଖିବାକୁ ପଡ଼ିବ। ସବୁ ପାଠ୍ୟକ୍ରମରେ ସେଇଟାକୁ ଅନିବାର୍ଯ୍ୟ କରିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଏଆଇ ଶିଖିବାକୁ ପ୍ରୋତ୍ସାହିତ କରିବାକୁ ପଡ଼ିବ।
ଆଜି ସମ୍ପ୍ରତି ସମୟରେ ବାଟିକାଠୁ ଆରମ୍ଭ କରି ଦଶମ ଏବଂ MSc, PhD ପର୍ଯ୍ୟନ୍ତ ଏଆଇରେ କାମ ଆସେ। ଆମର ସବୁ ପ୍ରଥମ ଶ୍ରେଣୀ ପିଲା ବି ଆଜି ଚାଟ୍ ଜିପିଟି, ଜେମିନି ବ୍ୟବହାର କରୁଛନ୍ତି ନିଜ ପାଠ୍ୟକ୍ରମ ପାଇଁ। ତେଣୁ ଏଇସବୁ ଜିନିଷ ଯଦି ସ୍କୁଲ ବେଳରୁ ଶିଖାଯାଆନ୍ତା କି ଏଆଇର କାମ କ'ଣ, ଏଆଇ କେବଳ ଚାଟ୍ ଜିପିଟି, ଜେମିନିରେ ସୀମିତ ନ ରହୁ, ତା ଆଲଗୋରିଦମ୍, ମେସିନ୍ ଲର୍ଣ୍ଣିଂ ପର୍ଯ୍ୟନ୍ତ ଯଦି ଯାଆନ୍ତା, ତାହେଲେ ଆମେ ଆଜି ଜାଣିପାରନ୍ତୁ କି ଏଆଇର ପ୍ରକୃତର ମୂଲ୍ୟବୋଧ କ'ଣ।
ତେବେ ଦେଖିବାକୁ ଅପେକ୍ଷା ରହିବ, ମାନବ ଜାତି ପ୍ରତି ଏଆଇ କ୍ଷତି କରୁଛି ନା ଲାଭ ରଖୁଛି।